ନଭେମ୍ବର 3, 4, 5।
3। 3 ଦିନ ପାଇଁ।
3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳରେ।
ଆମର 2 ଜଣ ସବସ୍କ୍ରାଇବର ଭାଇଙ୍କ ସହ ଦେଖା ହେଲେ, ଦେଖା ହେଲା ପରେ ମତେ ମିଠା ମାଗୁଛନ୍ତି। ମିଠା ଦେବି ଭାଇ, ସିଓର ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦବା ରାତିରେ ଆସ, ଆଇସ୍କ୍ରିମ ଖାଇବା, ସବୁ ମିଠା ଖାଇବା। ଜୟ ଜଗନ୍ନାଥ ଆଜ୍ଞା।
ମୁଁ ଚିନ୍ମୟ ମହାରଣା।
ଆଜ୍ଞା।
ବଡ଼ ଖୁସିର କଥା, ମୁଁ ନିଜେ ଭାରତୀୟ ରେଳ ସେବାରେ ଅଛି।
ଆରେ ବାह।
ମତେ ଏତେ ଖୁସି ଲାଗିଲା କି କୋଣାର୍କ ଗଣନାଟ୍ୟକୁ ଦେଖିକି ମୁଁ ଛୁଟିରେ ଆସିଛି।
ଆମର ଜଣେ ପୋଖତ ଯାତ୍ରା ପ୍ରେମୀ ଗେଟୁ ନନା, ଆମ କୋଣାର୍କର ଜଣେ ପୁରୁଣା ସଦସ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆସିକି ପହଞ୍ଚିଗଲା ଫାଇନାଲି ଆପଣଙ୍କ ଗାଁରେ।
ଆଜ୍ଞା।
ପୀରହାଟ ଆଜିର ଆରମ୍ଭ ଯାତ୍ରା।
ଆଜ୍ଞା।
ତ ପଞ୍ଚୁକରେ ଶୁଭାରମ୍ଭ ହବ ଆପଣଙ୍କ ଗାଁ ନା କଣ?
ନିଶ୍ଚିତ।
ସୋମବାର ଦେଖିକି ସ୍ୱାଗତ କରିଦେଲ ବୋଧେ।
ମା ବାସନ୍ତୀଙ୍କ ଆଶୀର୍ବାଦ।
ଆଚ୍ଛା, କୋଉ ପଡ଼ିଆରେ ଯାତ୍ରା ହଉଛି?
ଏଟା ପିରାହାଟ ବାସନ୍ତୀ ପଡ଼ିଆରେ ଯାତ୍ରା ହେଉଛି।
ଆଚ୍ଛା, 3, 4, 5 ନା?
3, 4, 5 ଆଜ୍ଞା।
ଠିକ ଅଛି। ଆମର ନା, ତମେ ଟିକେ ଅଧିକା ପ୍ରଶଂସା କରୁଛ ତାର ପଛରେ ଆଉ ଠିକ ଅଛି।
ଜମା ସହିପାରୁନି ତ ଖାଲି। ଏ କି କଥା, ଆମ ଗାଁ ଝିଅ।
ତମ ଗାଁର ଗର୍ବ ସିଏ।
ଆଉ
ନା, ତୁ କଣ ଜାଣିଛୁ?
ଆଜି ପର୍ଯ୍ୟନ୍ତ ଶୁଣୁଛୁ ସବୁଠି ସବୁବେଳେ ପୁରା।
ସେ ସହି ନ ପାରିବା ପଛର ଭଲ ପାଇବା। ଭାଇ ଆମର ସବସ୍କ୍ରାଇବର ମତେ ଡାକି କହୁଛନ୍ତି, ଭାଇ ମୁଁ ତମ ଭିଡିଓ ଦେଖୁଛି ବର୍ତ୍ତମାନ। ଦେଖୁଛନ୍ତି ନା? ଜୟ ଜଗନ୍ନାଥ। ଦେଖିଲେ ଭିଡିଓ ଟିକେ ଡିସପ୍ଲେ କରନ୍ତୁ ତ। କୋଉ ଭିଡିଓ ଦେଖୁଛନ୍ତି ଆମର?
ଏ ଯୋଉ ମାଲିକ।
ହଁ, ବାବୁ ଆମର ଯୋଉ ମଞ୍ଚକୁ ଆସିଥିଲେ ଆମର ସମ୍ବର୍ଦ୍ଧିତ ପ୍ରୋଗ୍ରାମରେ ନାଇଁ କି?
ଆସିଥିଲେ। ଆପଣ କହିଲେ ଟିକେ ଠିଆ ହେଇଯାଆନ୍ତୁ। ଏଇ ଜଷ୍ଟ।
ଆଜ୍ଞା, ଭଲ ଅଛନ୍ତି ତ? ଆପଣ ନାଁ କଣ?
ବିଜୟ କୁମାର ବାରିକ।
ଆଚ୍ଛା, ପିରାହାଟ।
ବଡ ଭାଇ ଗୋଟେ ଅଛି, ଦେଖୁଛୁ।
ଜୟ ଜଗନ୍ନାଥ ଆଜ୍ଞା, ଭଲ ଅଛନ୍ତି? ଯାତ୍ରା ଦେଖିବେ କୋଣାର୍କ? ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଜୟ ଜଗନ୍ନାଥ।
ସେଇ ଟିକେଟ ମିଳୁନି 3 ଦିନ ଆଗରୁ, ପାର୍ଟି ଆସିଲେ 3 ଦିନ ଆଗରୁ ଟିକେଟ ବିକ୍ରି।
ଏଇ ନାଟକ ହିଁ ଚାଲିବ। ସେୟା ହିଁ ଅବସ୍ଥା ହବ ଭାଇ। ଆସନ୍ତୁ ଫ୍ରେଣ୍ଡ, ସାକ୍ଷାତ କରିବା ଆମ ସମସ୍ତଙ୍କର ପ୍ରିୟ ଆଦର୍ଶ ଦୈତାରୀ ନନାଙ୍କୁ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ତ ଆସୁଛୁ ଆପଣଙ୍କ ଅଞ୍ଚଳକୁ ଆଉ ଖୁବ୍ ଶୀଘ୍ର ନଭେମ୍ବର 3, 4, 5।
3। 3 ଦିନ ପାଇଁ।
3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳରେ। ବଢ଼ିଆ ସୁନ୍ଦର ସୁନ୍ଦର ନାଟକ, ଆପଣମାନେ ନିଶ୍ଚୟ ଆସିବେ।
ନନା, କୋଉ ଜାଗା?
ପିରାହାଟ, ଭଦ୍ରକ ପିରାହାଟ।
ପିରହାଟ।
ନଭେମ୍ବର 3, 4, 5।
ପ୍ରଥମ ରଜନୀ ନାଟକ ମଧ୍ୟ ଘୋଷଣା ହେଇସାରିଲାଣି ଆଡଭାନ୍ସ ସୋସିଆଲ ମିଡିଆରେ। କଣ କହିବା ପାଇଁ ନାଟକ?
ଆଉ ଇଏ ନାଟକ ତ ସବୁଠି ଫାଷ୍ଟ ନାଇଟ୍ ତ ହେଉଛି। ଫାଷ୍ଟ ନାଇଟ୍ କ'ଣ, ଆରମ୍ଭ ହେଉଛି, ଶେଷ ହେଉଛି ଗୋଟେ ନାଟକ। ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯିଏ ନ ଦେଖିପାରିବ ତା ଭାଗ୍ୟରେ ଏ ନାଟକ ନାହିଁ।
ସମସ୍ତେ ଦେଖନ୍ତି।
ସମସ୍ତେ ଦେଖନ୍ତି, ସୁନ୍ଦର ନାଟକ। ଆଉ ବିଶେଷ କରି ଆମର ଯେଉଁ ଦୀପକ ଜେନା, ଡକ୍ଟର ଦୀପକ ଜେନା ଲେଖିଛନ୍ତି। ଆଉ ଗୁରୁ ମିଶ୍ର। ଏ ବର୍ଷ ପ୍ରାୟ ମୁଁ ଭାବୁଛି ଆମ ନାଟକ ସବୁ ଉପରେ ବର୍ତ୍ତମାନ ଏ ନାଟକ, କାହିଁକି ଦର୍ଶକମାନଙ୍କର ଏତେ ପ୍ରଶଂସା, ଏତେ କରତାଳି, ଏତେ ଭଲ ପାଇବା ପ୍ରାୟ ଏ ନାଟକରେ ମୁଁ ବେଶୀ ପାଉଛି। ମୁଁ ବହୁତ ଖୁସି ଏ ନାଟକରେ, ମୋ ଟିମ୍ ବହୁତ ଖୁସି। ସମସ୍ତେ ଆପ୍ରାଣ ଚେଷ୍ଟା କରୁଛନ୍ତି ସମସ୍ତେ ଆପଣମାନଙ୍କୁ ଖୁସି କରିବା ପାଇଁ, କାରଣ ସବୁ ରାତିରେ ଦର୍ଶକ ଭରପୁର ରହୁଛନ୍ତି।
ଶେଷ ଯାଏଁ ରହୁଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା, ନାଟକ ସରିବା ପର୍ଯ୍ୟନ୍ତ।
ଶେଷ ଯାଏଁ। ଆଗରୁ ଦେଖା ହୁଏ ଯେ ଅନ୍ୟ ନାଟକରେ ରେକର୍ଡ ଡ୍ୟାନ୍ସ ସରିଲା ପରେ ଦର୍ଶକମାନେ ଉଠି ପଳେଇ ଯାଆନ୍ତି, କିନ୍ତୁ ଏଠି ଗୋଟେ ଚେୟାର ଫାଙ୍କା ରହୁନି, ସମସ୍ତେ ବସିକି ଲାଷ୍ଟ ପର୍ଯ୍ୟନ୍ତ ବସିକି ଦେଖୁଛନ୍ତି।
ଆମେ ମେକଅପ୍ ନେବା ପାଇଁ ଟେବୁଲ ଅଭାବ ହଉଛି, ମେକଅପ୍ ନେବା ପାଇଁ ଆମକୁ ଟେବୁଲ ମଧ୍ୟ। ଯାହା ହଉ ନନା, ଏ ବର୍ଷ ଅପୂର୍ବ ସଫଳତା ପାଇଛି ମା ତାରିଣୀଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ। ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ, ଆଉ ସେ କ୍ୟାମ୍ପ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। କଳାର ମାଟି ଭଦ୍ରକ ଜିଲ୍ଲାକୁ ଆମେ ଆସୁଛନ୍ତି।
ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳାର ସୃଷ୍ଟିକର୍ତ୍ତା ଏଇ ଭଦ୍ରକ ଜିଲ୍ଲାରେ। ମୋର ଗୁରୁ ରଘୁନାଥ ପଣ୍ଡାଙ୍କ ଅଞ୍ଚଳ ଇଏ। ତାଙ୍କର ଜନ୍ମ ଏଇଠୁ 5 କିଲୋମିଟର ହବ, ଆନନ୍ଦ ବଜାର ସଡ଼କ।
ଆଉ କିଏ କିଏ କିମ୍ବଦନ୍ତୀ ପୁରୁଷ ଏଇ ମାଟିରୁ?
ବହୁତ। ଏଇ ମାଟିରେ ଏତେ କଳାକାର, ଛତ୍ରପତି ଶିବାଜୀ ପାଖରୁ ଗ୍ରୀକ ବୀର ଆଲେକ୍ଜାଣ୍ଡର ପାଖରୁ ସମସ୍ତେ ଏଇଠି ଭରପୁର ହେଇଛନ୍ତି। କାହ୍ନୁ ପାଖରୁ ସବୁ ବିଦାୟ ନେଲେଣି, ପ୍ରାୟ ବିଦାୟ ନେଇଗଲେଣି। ଦେବବଲ୍ଲୀ, ଗୋପାଳ ଗୋସ୍ୱାମୀ, ବୈଦ୍ୟନାଥ ଆରନ, ଦୀନବନ୍ଧୁ ମାଠିଆ, ସବୁ ଆର୍ଟିଷ୍ଟ ମାନେ ତାଙ୍କ ପାଖରେ।
ବାପରେ। ଶ୍ୟାମ ସୁନ୍ଦର ମହାପାତ୍ର।
ଶ୍ୟାମ ସୁନ୍ଦର ମହାପାତ୍ର, ଓ ଓ ବାବା, ଏଇ ମାଟିର, ଏଇ ଭଦ୍ରକ ମାଟି।
ଏଇ ମାଟିର ନା?
ଅବିଭକ୍ତ ବାଲେଶ୍ୱର।
ବାଲେଶ୍ୱର।
ଆଗରୁ ବାଲେଶ୍ୱର ଜିଲ୍ଲା ଥିଲା, ଏବେ ଭଦ୍ରକ ହେଇଯାଇଛି। ଯୋଉଠି ମହାପ୍ରଭୁଙ୍କର ଆସ୍ଥାନ, ବାବା ଆଖଣ୍ଡଳମଣି, ବିଶ୍ୱବିଖ୍ୟାତ ଜୀବନ୍ତ ଦେବତା। ସେ କଥା କୁହନ୍ତି, ଡାକିଲେ ଓ କରନ୍ତି, ଯେ ବିଶ୍ୱାସର ସହିତ ତା ନାଁକୁ ଡାକନ୍ତି।
ଡାକିଲେ ଓ କରନ୍ତି।
ତେଣୁ ସେଇ ଅଞ୍ଚଳରେ ଆମେ ଅଛୁ। ତାପରେ ତ ଯିବୁ ଭଦ୍ରକ, ସେଇ ଭଦ୍ରକ ମାଟି ପିରାହାଟ, ସୁନ୍ଦର ଜାଗା। ଆମେ ଯାଇଛୁ, କେତେ ଛେନା ଖାଇବ, ଛେନା ମୁଢ଼ି ଖାଇବ, ଏଠି ଆନନ୍ଦ ଆନନ୍ଦ। ଯାଅ, ସମସ୍ତେ ଆସନ୍ତୁ, ଦେଖନ୍ତୁ ଆମ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଜୟ ନଭେମ୍ବର 3, 4, 5।
ତାରିଖ ହଉଛି ନଭେମ୍ବର 3, 4, 5। ବଢିଆ ନନା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ପିରହାଟ, ଆଉ ଭାଇମାନଙ୍କ ସହ, ଯାତ୍ରା ପ୍ରେମୀମାନଙ୍କ ସହ ଦେଖାଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣ ଦି ଜଣଙ୍କ ସାର୍ଟ କଲର ମିଶି ଯାଉଛି ମ, ବଢିଆ। ଆପଣ ଭାଇ ନାଁ କ'ଣ?
ସୁଭାଷ।
ସୁଭାଷ ଭାଇ, ଆପଣଙ୍କ ନାଁ କ'ଣ?
ତପନ।
ତପୁନ। ଆଜି ପ୍ରଥମ ରାତି ନାଟକ ଦେଖିବେ କି ନାଇଁ ପିରହାଟ?
ଆଜ୍ଞା, ନିଶ୍ଚିତ।
ଟିକେଟ କଟା ସରିଛି?
ସରିଛି।
ଆପଣ କମିଟିରେ ଅଛନ୍ତି ନା?
କମିଟି, ହଁ, ସେଇ ଭାଇ ଅଛନ୍ତି।
ଆପଣ ଅଛନ୍ତି, ମେମ୍ବର ଅଛନ୍ତି? ଆଚ୍ଛା, ଆଉ କ'ଣ କହୁଥିଲେ, ଆଜି କ'ଣ ଟିକେଟ ସରିଗଲାଣି ପାଖାପାଖି?
ହଁ, ସରିଗଲାଣି। ପ୍ରାୟ 1500 1800 ଭଳିଆ ଟିକେଟ ଆଗୁଆ 3 ଦିନ ଆଗରୁ ସେଲିଂ ହେଇଯାଇଛି।
ଓ, ଆଗରୁ ସରିଯାଇଥିଲା ଟିକେଟ। ତ କାଲି ମଧ୍ୟ ଏଇ ନାଟକ ହବ ଫାଇନାଲ?
ଆଜ୍ଞା।
ଠିକ ଅଛି ଭାଇ। ଆଜ୍ଞା, ଠିକ ଅଛି, ଆପଣ ଯାଇକି ଦେଖନ୍ତୁ, ତାପରେ କହିବେ ଆଉ କେମିତି ନାଟକ ହଉଛି। ଆଉ ଭଲ ହବ, ଭଲ ହବ। Ready ready. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଠିକ ଅଛି, ପିରହାଟର ସମସ୍ତ ଯାତ୍ରା ପ୍ରେମୀଙ୍କୁ ସ୍ୱାଗତ, ସମସ୍ତେ ଆସିବେ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ଏଇ ତ ଭଲ ପାଇବା। ଆଉ ଭଦ୍ରକ ଜିଲ୍ଲା, ଆଉ ଭଲ ଅଛନ୍ତି ତ? ଯାତ୍ରା ଦେଖିବେ ତ? ଠିକ ଅଛି, ସ୍ୱାଗତ। ମାନେ ଏତେ ଖୁସି ଲାଗୁଛି, ଟୋଟାଲ ଦୋକାନ ଲାଇନ ସାରା ସମସ୍ତେ ଆମର ସବସ୍କ୍ରାଇବର। ଏଇ ଦେଖନ୍ତୁ, ଛୋଟ ଫୋନରେ ଭାଇ ଆମର ଦେଖୁଛନ୍ତି କୋଣାର୍କ ନାଟ୍ୟ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଯାତ୍ରା ଦେଖିବେ ତ?
ହଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବୋଧେ ମୋ ଭାଗ୍ୟ ନାଉ।
ଠିକ ଅଛି, ସ୍ୱାଗତ।
ଜାପାନ ଲେଙ୍କା, ଜାପାନ ଲେଙ୍କା।
ଜାପାନ ଲେଙ୍କା ଆସିବେ ରାତିରେ, ବାପା ରୋଲ କରୁଛନ୍ତି ଆଜି ଜାପାନ ଲେଙ୍କା ବସନ୍ତ ଭାଇ। ଠିକ ଅଛି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାତ୍ରା ଦେଖିବେ ନା ଭାଇ ଆଜି?
ହଁ, ଆଜି ଟିକେଟ ହେଇଯାଇଛି ବହୁତ।
ଟିକେଟ ହେଇଯାଇଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଠିକ ଅଛି, ଠିକ ଅଛି, ରାତି ପାଇଁ ସ୍ୱାଗତ।
ହଁ।
ଠିକ ଅଛି ଭୀମ। ଅସ୍ଥାୟୀ ଟିକଟ କାଉଣ୍ଟର ପାଖରେ ମୁଁ ବର୍ତ୍ତମାନ ଅଛି ପୀରହାଟ। ତ ଚାନ୍ଦବାଲିରେ ଏଇ ନାଟକ ହେଇଥିଲା।
ଚାନ୍ଦବାଲି ନାଟକ ହେଲେ ମଧ୍ୟ ପିରାହାଟରେ ଆଜି ଯେଉଁ ନାଟକ, ସେଇ ଯେଉଁ ତୁ ମୋ ଭାଗ୍ୟରେ ନାହୁଁ, ସବୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼। ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଆମେ 1500 ଟିକେଟ ବିକ୍ରି କରିସାରିଲୁଣି। କେବଳ ଖାଲି
ମୋବାଇଲ ଟିକେ ଟାଇମଟା ଟିକେ ଦେଖାନ୍ତୁ, ମୁଁ ସୁଟ୍ କରିବି। ସମୟ ହେଲା ଦେଖନ୍ତୁ ଫ୍ରେଣ୍ଡସ୍, ସକାଳ 9:23। ଗେଟ୍ ନନାଙ୍କ ମତାମତ ରହୁଛି, ଟିକେଟ୍ ଅଲରେଡ଼ି ସେ ବିକ୍ରି କରିସାରିଲେଣି, ଆଉ ଟିକଟ କାଉଣ୍ଟର ପାଖରେ ମୁଁ ଅଛି।
କେବଳ ପଡ଼ିଆର ପରିସ୍ଥିତି।
ବୋଧେ ଆସନ୍ତାକାଲି ମଧ୍ୟ ଏଇ ନାଟକ ହବ ପ୍ରାୟ?
ନିଶ୍ଚିତ।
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 ନାଟକ ଆପଣ କେତେଥର ଦେଖିଲେଣି?
ମୁଁ ଏ ନାଟକ ତିନିଥର ଦେଖି ସାରିଲିଣି।
ଟିକେ ସମସ୍ତଙ୍କ ପ୍ରତିକ୍ରିୟା ନେବା। ଭାଇ, ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ଶଶିକାନ୍ତ ସାହୁ ଆଜ୍ଞା।
ଆଜ୍ଞା, ତ କେତେ ଖୁସି ଅଛନ୍ତି କୋଣାର୍କକୁ ନେଇକି ଆପଣ ଗାଁକୁ ଆସି ପହଞ୍ଚିଲା?
କୋଣାର୍କ ଗୋଟେ ମାନେ ଏମିତି ବର୍ତ୍ତମାନ ନାଟକ କରୁଛି, ଭାଇରାଲ ନାଟକ, ଯେଉଁଥିପାଇଁ କି ଆଜି ସାରା ଓଡ଼ିଶାରେ ଚହଳ ପଡ଼ିଛି। ଆମେ ଆଶା କରୁଛୁ ଆମ ବଜାରରେ ବି, ଆମ ଅନୁଷ୍ଠାନରେ ବି ସେମିତି କିଛି ହେବାର ଆମେ ବି ଆଶା କରୁଛୁ।
ପୀରହାଟ ହାଟକୁ ଚହଳ କରିବ କି ନାହିଁ?
ଆଜ୍ଞା, ନିଶ୍ଚିତ କରିବ, ନିଶ୍ଚିତ କରିବ।
ଜୟ ଜଗନ୍ନାଥ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ରମ୍ୟ କହୁଛି।
ଆଜ୍ଞା।
ବହୁତ ଭଲ ଲୋକଙ୍କ।
ଆଜ୍ଞା, ଆପଣ ନାଟକ ଦେଖିଛନ୍ତି ଆଗରୁ? ଚାନ୍ଦବାଲିରେ ପଡ଼ିଥିଲା?
ନାଇଁ ଆଜ୍ଞା, ଦେଖିନି।
ଦେଖିନାହାନ୍ତି?
ନାଇଁ, ସେଥିପାଇଁ।
ତ ନାଟକ ଦେଖିବେ?
ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟ, ଅନଫର୍ଚୁନେଟଲି ଯାତ୍ରା କମିଟି ବନ୍ଧୁମାନେ ନାଟକ ଦେଖିପାରନ୍ତିନି, ସେ ସବୁ କିଛି ମ୍ୟାନେଜ କରନ୍ତି ନା। ଜୟ ଜଗନ୍ନାଥ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ। ଆଜ୍ଞା।
ମୁଁ ଚିନ୍ମୟ ମହାରଣା।
ଆଜ୍ଞା।
ବଡ଼ ଖୁସିର କଥା, ମୁଁ ନିଜେ ଭାରତୀୟ ରେଳ ସେବାରେ ଅଛି।
ଆରେ ବାह।
ମତେ ଏତେ ଖୁସି ଲାଗିଲା କି କୋଣାର୍କ ଗଣନାଟ୍ୟକୁ ଦେଖିକି ମୁଁ ଛୁଟିରେ ଆସିଛି। ଆମ କମିଟି ଭାଇମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବାରୁ ଆପଣମାନେ ସମସ୍ତେ ପିରାହାଟକୁ ଆସନ୍ତୁ।
ଯାଉ, ଆପଣ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତଥାପି ଆପଣଙ୍କର ଯାତ୍ରା ପ୍ରତି ୱିକନେସ୍।
ନିହାତି ମୋର ଯାତ୍ରା ପ୍ରତି, କଳା ପ୍ରତି ବହୁତ ଭଲ ପାଇବା, ବହୁତ ସମ୍ମାନ ଅଛି।
ବଢିଆ ବଢିଆ।
ଆଉ ସେତିକି ଖୁସି ନେଇକି ମୁଁ ଆସିଛି।
ଆଜ୍ଞା ଆଜ୍ଞା
ଆଉ ଲୋକମାନଙ୍କର ଭଲ ପାଇବା ରହୁ ଆମ କମିଟି ପ୍ରତି। ଆମେ ସମସ୍ତେ ଏମିତି ଖୁସିରେ ଏଇ ତିନୋଟି ଦିନକୁ ଆମେ ସମସ୍ତେ ଆଜ୍ଞା, ଛୁଟି ନେଇକି ଆଜ୍ଞା, 3 ଦିନ ଛୁଟି ନେଇକି ଯାତ୍ରା ଦେଖିବି, ସମସ୍ତେ ଏନ୍ଜୟ କରିବା, ମସ୍ତି କରିବା, ସମସ୍ତଙ୍କ ସହଯୋଗ ଆଉ ଭଲ ପାଇବା ମୁଁ କାମନା।
ଛୁଟି ନେଇକି ଆସିଛନ୍ତି ଆପଣ? 3 ଦିନ ଛୁଟି ତ? ଯାତ୍ରା ଦେଖିବେ? Thank you, thank you, thank you. Jay Jagannath, Jay Jagannath.
ଗୋଟେ କଥା ମୁଁ ଆଶ୍ଚର୍ଯ୍ୟ ହଉଛି, ଗୋଟେ କଥା ମୁଁ ଆଶ୍ଚର୍ଯ୍ୟ ହଉଛି, ଯାତ୍ରା ଜଗତରେ ଏଇଟା ଗୋଟେ ଚହଳ ସୃଷ୍ଟି କଲା।
ସମସ୍ତଙ୍କୁ ଧନ୍ୟବାଦ।
ମାନେ ଆମର 101 ଦିନ ଯାତ୍ରା କୋଣାର୍କ ଗଣନାଟ୍ୟ ହବା ଭିତରେ ଆଜି ବିରାଟରେ 71 ଦିନ ଗୋଟିଏ ନାଟକ ଚାଲିଛି। ଏଇଟା ଗୋଟେ ଯାତ୍ରା ଜଗତର ଏବଂ ଗୋଟେ ଚହଳ ସୃଷ୍ଟି କରି ଚାଲିଛି।
ଆପଣଙ୍କର ତ ବହୁତ ଏକ୍ସପିରିଏନ୍ସ ଯାତ୍ରା ବିଷୟରେ। ବର୍ତ୍ତମାନ ଆପଣ ବୟସ କେତେ?
ବର୍ତ୍ତମାନ ବୟସ ହେଲା 58।
ଯାତ୍ରା ସହିତ ଆପଣ କେତେ ଦିନ ହେଲା ଜଡ଼ିତ ଅଛନ୍ତି?
25 ବର୍ଷ ହେଲା ମୁଁ ଜଡ଼ିତ ଅଛି।
25 ବର୍ଷ ହେଲା?
25 ବର୍ଷ ହେଲା।
ତ ଆପଣଙ୍କ ଜାଣିବା ହିସାବରେ ତ ଯାତ୍ରାରେ ଆଗରୁ କୋଉ ନାଟକ ଏତେ ଦିନ ପ୍ଲେ ହେଇଛି କେବେ?
ନା, ଏଇଟା ହଉଛି ଗୋଟେ ଆଶ୍ଚର୍ଯ୍ୟ ହଉଛି, କଣ ପାଇଁ କୋଣାର୍କ ଗଣନାଟ୍ୟର ଏଇ ନାଟକଟି ତୁ ମୋ ଭାଗ୍ୟରେ ନାହୁଁ ଆଜି 71 ଦିନ ହଉଛି ଯାତ୍ରା କଲେଣି, ମାନେ ମୁଁ ଆଶ୍ଚର୍ଯ୍ୟ ହଉଛି।
ଆପଣ ବି ଡାଟା ରଖିଛନ୍ତି?
ମୁଁ 71 ଦିନ ଯାତ୍ରା ହେଲାଣି, କାରଣ ଅନ୍ୟ ନାଟକ ହେଇପାରୁନି ଯୋଉ ନାଟକ ପାଇଁ ଆଜି ଚହଳ ପଡିଛି ଆଜି।
ଠିକ ଅଛି, ଏଇ ଭଲ ପାଇବା ସବୁ ଦର୍ଶକଙ୍କ ଭଲ ପାଇବା। ଦର୍ଶକ ବନ୍ଧୁ ଯୋଉ ନାଟକ ଭଲ ପାଇବା ଦେବେ, ସେ ନାଟକ ନିହାତି ଆଦୃତ ହବ। ଯାଉ, ଆପଣଙ୍କ କମିଟି ସକ୍ସେସ୍ ହଉ, ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଭୀମ, ଦେଖୁଛ ନା ଦର୍ଶକ ବନ୍ଧୁଙ୍କୁ କେତେ ଭଲ ପାଇବା? ୟାଠୁ ଭାଇ ଆଉ କଣ ଉପହାର ଦରକାର ଭାଇ? ଭଲ ଅଛନ୍ତି ତ ଭାଇ?
ବହୁତ ବଢିଆ।
କିଛି ନାହିଁ ଭାଇ। ଏ ଭାଇ ଲୋ, ମୋ ଭାଇ, ଧନ୍ୟବାଦ। ଏଇ ଭଲ ପାଇବା ଭାଇ ସବୁବେଳେ ଥାଉ। ବିଶ୍ୱାସ କର ଭାଇ, ସକାଳୁ ଆସିଲା ପରେ ଏତେ
ଜାଣିଲି, ଗାଡି ଦେଖିକି ମୁଁ ଦୋକାନ ନଥିଲି। ମୁଁ ଆସିକି ମୁଁ ଭାଇ ଟିକେ ଦେଖା କରିକି।
Thank you, thank you. ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ଆପଣମାନେ ଆସନ୍ତୁ, ରାତିରେ ଦେଖା ହବ ପୀରହାଟ, ଭଦ୍ରକ ପୀରହାଟ।
ଆଜି ପ୍ରଥମ ରଜନୀ ନାଟକ ତ ଶୁଣିପାରିଲେ।
ନୂଆ ବଜାର ବାସନ୍ତୀ ପଡ଼ିଆ।
ପୀରହାଟ ନୂଆ ବଜାର ବାସନ୍ତୀ ପଡ଼ିଆ। ବାସନ୍ତୀ ପଡ଼ିଆ ପଞ୍ଚୁକ ଉପଲକ୍ଷେ ଚାଲିଛି ଯାତ୍ରା। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। 3 ଦିନ କରିବ ଭାଇ ଆମର କହୁଛି, 3 ଦିନ କରିବ। ପହଞ୍ଚିଗଲା ପରେ ଆମର ମା ତାରିଣୀ, ମା ତାରିଣୀ ଜେଣ୍ଟସ୍ ପାର୍ଲର ଆଣ୍ଡ ସେଲୁନରେ ପୀରହାଟ ଏଇ ଜାଗାରେ ଆମର ଆସିଲା ଭୀମ। ପଞ୍ଚୁକରେ ତମେ ଚୁଟି କାଟିବ ନା? ଆଉ ସାଇଜ କରିଦେବ। ଆଉ ଆମ ଭାଇ, ଆମ ଡ୍ୟାନ୍ସର ଭୀମ, ତାକୁ ଟିକେ ସାଇଜ କରିଦେବେ, ହେଲା କି? ହଁ।
ସେ ମହାଲ ମାଣ୍ଡା ଗୀତର ଟିକେ ଭଲିକି ଡ୍ୟାନ୍ସ।
ନା, ମହାଲ ମାଣ୍ଡା ଗୀତ ନାହିଁ, ଏବେ ବର୍ତ୍ତମାନ ଚାଲିଛି ମୋଟର ସାଇକେଲ ବୁମ୍ ବୁମ୍। ହଁ, ମୋଟର ସାଇକେଲ ବୁମ୍ ବୁମ୍ ଚାଲିଛି ଆଉ ଉଡ଼ି ଉଡ଼ି ବିମାନରେ ଯିବା।
ଲା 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 ହୋ।
ଭଲ ଅଛନ୍ତି ତ? Thank you. ଦର୍ଶକଙ୍କ ଭିଡ଼ ଏତେ ସଂଖ୍ୟାରେ ଆଜି ଅଛି ତ ଚେୟାର ମଧ୍ୟ ପଡ଼ିଛି। ଅନ୍ତିମ ରାତ୍ରି, ଲାଷ୍ଟ ନାଇଟ୍ ମଧ୍ୟ ସେଇ ନାଟକ। ତିନୋଟି ଗେଟ୍ରେ ଲୋକମାନେ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଡାହାଣ ପଟ ଆଉ ଯେଉଁ ଆମର ମିଡ଼ିଲ୍ ପୋଜିସନରେ ମୁଖ୍ୟ ଦ୍ୱାର ଅଛି ଆଉ ଲେଫ୍ଟ ସାଇଡ଼୍, ତିନୋଟି ଗେଟ୍ରେ ଆଜି ଲୋକ ଏଣ୍ଟ୍ରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଲାଷ୍ଟ ନାଇଟ୍ ଧୂସୁରୀ ପାଇଁ ଏଣ୍ଟ୍ରି କଲି, ବର୍ତ୍ତମାନ ପ୍ରବଳ ଭିଡ଼। ଆଜି ମଧ୍ୟ ସେଇ ନାଟକ। ଜୟ ଜଗନ୍ନାଥ। ଗେଟ୍ ସାମ୍ନା ପଟ ଦେଇକି ଯିବାକୁ ପଡୁଛି, ପ୍ରବଳ ଭିଡ଼ ନା। ତ ଆଜି ମଧ୍ୟ ସେଇ ନାଟକ। ଦେଖିବା ଆଜିର ମାହୋଲ କେମିତି କ'ଣ ରହୁଛି। ଏଇ ଜାଗାରେ ହଉଥିଲା ସକାଳେ ଅସ୍ଥାୟୀ ଟିକଟ କାଉଣ୍ଟର ଏଠି। ଆମର ଦେଖନ୍ତୁ ମସ୍ତି ଚାଲିଛି ଗ୍ରୀନ୍ ରୁମ୍ ପଛପଟେ, ଆଉ ଆମର ଟ୍ରଲିରେ ଟାଣୁଛନ୍ତି ପଙ୍କଜ ଭାଇ କି ଆମର ଡ୍ୟାନ୍ସିଂ ଶିଶୁ କଳାକାର ଓମ୍ କୁମାର। ବାহ, ଭଲ ଲାଗୁଛି, ବଢିଆ ଲାଗୁଛି।
ମୁଁ ଭାଇ ମତେ କିଏ ଟାଣି ପାରିବେନି ବୋଲି ତେଣୁକରି ମୁଁ ସମସ୍ତଙ୍କୁ ଟାଣେ ବସେଇକି, ଆଜି ମୁଁ ମଜା ନେଉଛି, ବଢିଆ ଲାଗୁଛି।
ତମ ୱେଟ୍ କେତେ କି? ସତ କହିବ।
111।
ଇଏ ବୋପାଲୋ।
ମୋର ବୋନ୍ ୱେଟ୍ ବି ଅଛି ନା। ମୁଁ 6 ଫିଟ୍ 2 ଇଞ୍ଚ ହାଇଟ୍ ମୋର, ଆଉ କୁଇଣ୍ଟାଲଟେ ଓଜନ ହେବିନି? ଅବଶ୍ୟ ଟିକେ ଓଭର ୱେଟ୍ ଅଛି, 8-9 କେଜି ଅଧିକ ଅଛି। ତାକୁ କମେଇବାକୁ ପଡ଼ିବ ବୋଲି ଡକ୍ଟର ବି କହିଛନ୍ତି।
କ'ଣ ମ୍ୟାଚିଂ? ହଁ, ସାର୍ଟ କଲର ସହିତ ଏ କଲର ମିଶି ଯାଉଛି।
ବଢିଆ ଲାଗୁଛି ସିରିୟସଲି। ଚଲ ଚଲ ଚଲ।
ଚଲ ଚଲ ଚଲ। ପୁରା ଆମର ଯାତ୍ରା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଟ୍ରଲିରେ ବୁଲୁଛି ଆମର ଯୋଉ ଆସିଥିଲା ଗୋଟେ ନୂଆ ଟ୍ରଲି, ଏଥିରେ ଆମର ମତେ ବହୁଛନ୍ତି ମୋ ସାନ ଭାଇ ପଙ୍କଜ ୟଙ୍ଗଷ୍ଟାର। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ଯିଏ ହେଉଛନ୍ତି ବାଘ ଭଳିଆ ଗର୍ଜନ କରୁଛନ୍ତି, ସେଇ ବାଘ ସେ ମତେ ବର୍ତ୍ତମାନ କେମିତି ଟାଣୁଛନ୍ତି, କହୁଛନ୍ତି ଭାଇ ଏ ରୁହ ରୁହ, ତମର ବ୍ରେକ୍ ନାହିଁ ଭାଇ, ଏରା ବ୍ରେକ୍ ବିନା ବ୍ରେକ୍ ବାଲା ଗାଡ଼ିରେ ମତେ ଟାଣୁଛନ୍ତି। ଦେଖନ୍ତୁ ତମେ ଯୋଉ ଭଳିଆ ଟାଣୁନ ଭାଇ, ଯଦି ତମେ ମତେ ଚାହିଁବ କୋଉ ଦିନରେ ରାଗ ଥିବ ଭାଇ, ତୋ ଭିଡ଼ିଓ ପକେଇବି ରେ, ରାଗ ନା ରେ, ତୋ ଭିଡ଼ିଓ ପକେଇବି। ନାଇଁ, ବାଘ ଭଲ ଭଲ ଶାନ୍ତ ବାଘଟା।